ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ସେଥିରେ ଆମର CDVO ଏବଂ ତାଙ୍କର ଯେତେ ସବୁ ଫିଲ୍ଡ ଲେଭେଲ୍ ଅଫିସର୍ସ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଜିଲ୍ଲାର ବିଭିନ୍ନ ପ୍ରକାର ଅଗ୍ରଣୀ ଚାଷୀ ଏବଂ ଯେଉଁମାନେ ପ୍ରାଣୀଙ୍କୁ ରଖିଛନ୍ତି, ମାନେ ଗାଈ, ମଇଁଷି, ଛେଳି, କୁକୁଡ଼ା, ଏସବୁ ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନେ ସବୁ ସରକାରଙ୍କର କରିଛନ୍ତି ଏବଂ ତା ସହିତ ନିଜର ଉଦ୍ୟମରେ ମଧ୍ୟ କରିଛନ୍ତି। ସେ ଅଗ୍ରଣୀ ଚାଷୀମାନଙ୍କୁ ଏଠି ରଖାହେଇଥିଲା। ଆଜି ସେମାନଙ୍କ ସହିତ ଗୋଟେ ୱାର୍କସପ୍ କରାହେଇଛି। ସେଥିରେ ଆମର ବିଭିନ୍ନ ହେଡ଼୍ ସବୁ ଅଛନ୍ତି, ହର୍ଟିକଲଚର, ଏଗ୍ରିକଲଚର, ୱାଟର ସେଡ଼୍ର ପ୍ରୋଜେକ୍ଟ ମ୍ୟାନେଜର ଏବଂ CDVOଙ୍କର ତାଙ୍କର ସମସ୍ତ ଅଫିସର୍ସ। ସମସ୍ତେ ଆଗ କ'ଣ କ'ଣ ସରକାରଙ୍କର ଯୋଜନା ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଇଛି। ତା ସହିତ ଚାଷୀମାନେ ତାଙ୍କର ସବୁ କ'ଣ କରୁଛନ୍ତି, ତାଙ୍କର କ'ଣ ଆବଶ୍ୟକତା ଅଛି, ତା ବିଷୟରେ ଡିସ୍କସନ୍ ହେଇଛି ଏବଂ ସେ ଭିତରେ ଗୋଟେ ସହମତି ସହିତ ଗୋଟେ କାର୍ଯ୍ୟକ୍ରମ ସ୍ଥିର କରାହେଉଛି ଯେ କେଉଁ ଭଳିଆ ଭାବରେ ଲୋକମାନଙ୍କ ପାଖରେ ଆମର ସବୁ ପ୍ରାଣୀ ଚିକିତ୍ସକମାନେ ଏବଂ ଯାହା ଆମର ଅନ୍ୟ ଏଗ୍ରିକଲଚର, ହର୍ଟିକଲଚର ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ସେବା ପ୍ରଦାନ କରିବେ, ଯାହାଫଳରେ କି ଆମର ଗଜପତି ଜିଲ୍ଲା ଯେଉଁଟାକି ଗୋଟେ ଅଗ୍ରଣୀ ଚାଷୀ ଜିଲ୍ଲା ଭାବରେ ଆମେ ଜାଣିଛେ, ଅଧିକାଂଶ ଲୋକ ଏଥିରେ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାହେଲେ ତାଙ୍କର ମଧ୍ୟ ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ଘଟିବ।
ଡକ୍ଟର ରମାକାନ୍ତ ରଣା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଜପତି।
ସାର୍, କ'ଣ କହିବେ, ଆଜି ଯେଉଁ ବିଶ୍ୱ ପ୍ରାଣୀ ଦିବସ ପାଳନ ହେଉଛି, ଏହା ଉପରେ କ'ଣ?
ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2025 ପାଳନ କରାଯାଉଛି। ଏହି ଅବସରରେ ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରାଣୀ ଚିକିତ୍ସା ମିଳିତ ସହଯୋଗରେ କେମିତି କରାଯାଇପାରିବ ଏବଂ ଜନସାଧାରଣଙ୍କର ସହଯୋଗରେ ପ୍ରାଣୀ ଚିକିତ୍ସା କେମିତି ସୁରୁଖୁରୁରେ ହୋଇପାରିବ ଏବଂ ଯେଉଁ ଜୀବଟିଏ ଯେଉଁଠି କଥାଟିଏ କହିପାରୁନାହିଁ, ସେ ଟିକେ ଯନ୍ତ୍ରଣାର ଛଟପଟ ହେଉଥାଏ, ତେଣୁ ତାଙ୍କୁ କେମିତି ଆମେ ଠିକ୍ ଭାବରେ ତାଙ୍କୁ ସେବା ଦେଇପାରିବା ଏବଂ ତାଙ୍କୁ ଆମର ସୁରକ୍ଷିତ ରଖିପାରିବା, ଏଇଟା ହେଉଛି ଆଜିର ବିଷୟବସ୍ତୁ। ଆଉ ଏଇ କ୍ଷେତ୍ରରେ ମୁଁ କହିବି, ଆମର ପ୍ରାଣୀ ଚିକିତ୍ସା ବିଭାଗର ଯେଉଁ କାର୍ଯ୍ୟ ରହିଛି, ଆମର ସମାଜରେ ତାଙ୍କର ଅବଦାନ ଯଥେଷ୍ଟ ରହିଛି। ସେଥିରେ ମୁଖ୍ୟତଃ ରହୁଛି ଆମର ପ୍ରାଣୀ ଚିକିତ୍ସା ସେବା, ତା ସହିତ ଆମର ହେଉଛି ଯେ ସାମୂହିକ ଭାବରେ ଏ ସମାଜର ସେବା କରିବା। ଦେଖନ୍ତୁ, ବର୍ତ୍ତମାନ ସମାଜରେ ଅନେକ ସମୟରେ ଆମେ ଦେଖୁଛୁ ଜୁନୋଟିକ୍ ଡିଜିଜ୍, ଯେଉଁଟାକି ଆପଣଙ୍କର ପଶୁପକ୍ଷୀମାନଙ୍କ ଠାରୁ ମଣିଷମାନଙ୍କୁ ସଂକ୍ରମିତ ହେଉଛି। ତେଣୁ ସେଥିରୁ କେମିତି ସୁରକ୍ଷିତ ହୋଇପାରିବ ପ୍ରାଣୀ ଏବଂ ମାନେ ମଣିଷ ସୁରକ୍ଷିତ ରହିପାରିବେ, ତାର ବ୍ୟବସ୍ଥା ମଧ୍ୟ ପ୍ରାଣୀ ଚିକିତ୍ସା ସେବା କରିପାରୁଛି। ଏବଂ ତା ସହିତ ଆମ ସାମଗ୍ରିକ ଭାବରେ ଆମର କେମିତି ସମାଜର ଉନ୍ନତି ହୋଇପାରିବ, ଯେମିତି ଗୋଟେ ଚାଷୀ ବିଭିନ୍ନ ପ୍ରକାର ସେ ଗାଈ ଗୋରୁ ଛେଳି ମେଣ୍ଢାଟିଏ ରଖିକି ସେ ନିଜର ଉତ୍ପାଦନ ସେଠି କରିପାରୁଛି ଏବଂ ତାକୁ ସେ କେମିତି ଠିକ୍ ଭାବରେ ଉତ୍ପାଦନ କରିପାରିବ ଏବଂ ତା ସହିତ ତାଙ୍କର ବିକ୍ରିବଟା ହୋଇପାରିବ ଏବଂ ସମାଜରେ ଯେଉଁ ଆବଶ୍ୟକ ଅଛି ଖାଦ୍ୟ, ଯେଉଁଟାକି ଚାହିଦା ଅଛି ପ୍ରାଣୀଜ ଉତ୍ପାଦନ, ସେଟା କେମିତି ବୃଦ୍ଧି ହୋଇପାରିବ, ଏଥିରେ ପ୍ରାଣୀ ଚିକିତ୍ସାଙ୍କର ଭୂମିକା ଯଥେଷ୍ଟ ଅଧିକ ରହିଛି। ତେଣୁ ଆଜିର ଆହ୍ୱାନ ରହିଛି ସମସ୍ତ ପ୍ରାଣୀ ଚିକିତ୍ସକ ସମସ୍ତ ଯେମିତି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପ୍ରାଣୀମାନଙ୍କ ସେବା କରିପାରିବେ। ଆଜିର ଦିବସରେ ଆମେ ଏଠି ଶପଥ ନେଉଛି ଯେ ସେମାନେ ସମସ୍ତ ପ୍ରାଣୀ ଏବଂ ମଣିଷ କେମିତି ଭଲ ରହିପାରିବେ ଏବଂ ସମାଜର ଯେଉଁ ଅଛି ମାନେ କେମିତି ଆଗକୁ ଯାଇପାରିବେ ଏବଂ ପ୍ରାଣୀମାନେ ଠିକ୍ ରହିଲେ ଆମ ସମାଜର ଉତ୍ପାଦନ ବଢ଼ିବ ଏବଂ ତା ସହିତ ଆମର ଯେଉଁ ଆବଶ୍ୟକ ଅଛି ପୁଷ୍ଟିକର ଖାଦ୍ୟ, ତା ମଧ୍ୟ ଆମେ ଠିକ୍ ଭାବରେ ପାଇପାରିବା।